Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ଏକ ନିପଟ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ନୂଆଡିହି ଗ୍ରାମର ଯଦୁନାଥପୁର ସୀମାନ୍ତ ହାଇସ୍କୁଲ ପ୍ରାଙ୍ଗଣରେ ୬୫ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ତିରନ୍ଦାଜ ପ୍ରତିଯୋଗିତା ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ୧୪ଟି ଜିଲ୍ଲାର ୧୪୫ ଜଣ ବାଳକ ବାଳିକା ଏବଂ ରାଜ୍ୟ ଓ ଜିଲ୍ଲାର ୮୦ ଜଣ କୋଚ୍ ଏବଂ ମ୍ୟାନେଜର ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣା ଏହାର ଅଧ୍ୟକ୍ଷତା କରିଥିଲେ। କ୍ରୀଡ଼ାରେ ଦଳଗତ ଭାବେ ଭୁବନେଶ୍ୱର ଟିମ୍ ପ୍ରଥମ, ମାଲକାନଗିରି ରନର୍ସ ଅପ୍ ଏବଂ କୋରାପୁଟ ଜିଲ୍ଲା ତୃତୀୟ ଚାମ୍ପିୟନ ହୋଇଥିଲେ। ଖେଳର ଶେଷ ଦିନରେ କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଜିଲ୍ଲାର ଧ୍ରୁବଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଶାରୀରିକ ମାନସିକ ସୁସ୍ଥ ରଖିବା ସହ ଏକ ଶୃଙ୍ଖଳିତ ଏବଂ କର୍ମଠ ମଣିଷ ଗଢ଼ିବାରେ ସାହାଯ୍ୟ କରିଥାଏ। ଖେଳକୁ ଯୁବ ରେଡକ୍ରସ ଶିକ୍ଷକ ରଞ୍ଜନ ନନ୍ଦ, ସ୍ମୃତିରଞ୍ଜନ ପାଣି ଏବଂ ଅନ୍ୟ ଶିକ୍ଷକମାନେ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ଥର କରି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ନୂଆଡିହି ଗ୍ରାମର ଯଦୁନାଥପୁର ହାଇସ୍କୁଲରେ ଏଭଳି ଏକ ରାଜ୍ୟସ୍ତରୀୟ ଖେଳ ଆୟୋଜନ କରାଯାଇଥିବାରୁ ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣାଙ୍କୁ ପ୍ରଶଂସା କରିଥିଲେ। ଯୋଗ୍ୟ ବିବେଚିତ ଖେଳାଳି ଆସନ୍ତା ନଭେମ୍ବରରେ ଆନ୍ଧ୍ରପ୍ରଦେଶର କଡପ୍ପାରେ ସର୍ବଭାରତୀୟ ବିଦ୍ୟାଳୟ ସ୍ତରୀୟ ତିରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ତିରନ୍ଦାଜ ପ୍ରତିଯୋଗିତା ଷ୍ଟେଟ୍ ଲେବୁଲ୍ ଆମ ବିଦ୍ୟାଳୟରେ ହୋଇଥିଲା, ଜଗନ୍ନାଥ ସୀମାନ୍ତ ଉଚ୍ଚ ବିଦ୍ୟାଳୟରେ। ଆଜିକାର ଉଦଯାପନ ଉତ୍ସବ ଥିଲା। ଏହି ସଭାରେ ମୁଖ୍ୟ ଅତିଥି ସୁଶାନ୍ତ କୃପା, ଏଡିସନାଲ ତହସିଲଦାର ଯୋଗ ଦେଇଥିଲେ। ସଭାପତି ଧ୍ରୁବଚରଣ ବେହେରା।
ସୀମାନ୍ତ ହାଇସ୍କୁଲ, ନୂଆଡି, ଯଦୁନାଥପୁର ଇଏ ପ୍ରାଙ୍ଗଣରେ ଆମର ଦୀର୍ଘ 3 ଦିନ ଧରି ଷ୍ଟେଟ୍ ଲେଭେଲରେ ଯେଉଁ 65th archery championship ଆମର ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଆମେ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ବୋଲି କହୁଛୁ। ଏଥିରେ ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଏଠିକି ଆସିଥିଲେ ଏବଂ 3 ଦିନ ଧରି ଏ ଯେଉଁ ପ୍ରତିଯୋଗିତା ଚାଲିଥିଲା, ଏକୁ ଭାରି ସଫଳ ଭାବରେ ଆୟୋଜନ କରାଯାଇଛି। ଏଠିକାର ଜନସାଧାରଣ ଏବଂ ଆମର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଫିସିଆଲ୍ସ ମାନେ ଏବଂ ଏ ଆମ ଜିଲ୍ଲାର ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ଭାବରେ ସହଯୋଗ କରି ଏଠାରେ ପ୍ରତିଯୋଗିତାକୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।